ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କଇଁଆ ପଞ୍ଚାୟତ ଧରମପୁର ଗ୍ରାମର ବନ୍ୟା ପରର ସମସ୍ୟାକୁ ନେଇ ଆମ ପ୍ରତିନିଧି ଚିତ୍ତରଞ୍ଜନ ମଲ୍ଲିକ ପହଂଚିଥିଲେ ଧର୍ମପୁର ଗ୍ରାମରେ। ଆସନ୍ତୁ ଜାଣିବା କଣ ରହିଛି ସମସ୍ୟା।
ଦେଖନ୍ତୁ, ବୈତରଣୀ ନଦୀରେ ଯେଉଁ ବନ୍ୟା ଆସୁଛି ପ୍ରତିବର୍ଷ, ଯାହାକିରି ଆମେ ବର୍ତ୍ତମାନ ରହିଛୁ ଦଶରଥପୁର ବ୍ଲକର କଇଁଆ ପଞ୍ଚାୟତର ଧରମପୁର ଗ୍ରାମରେ। ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଉଛୁ, ଏଠି କିଛି 10ରୁ 15 ପରିବାର ଜାଗା ଉପରେ ରହିଛନ୍ତି। ମିନିମମ୍ 70ରୁ 80 ସଦସ୍ୟ ଅଛନ୍ତି। କିନ୍ତୁ ଦୁଃଖର ବିଷୟ ଯାହା ଆମେ ଏଠି ଜାଣିବାକୁ ପାଇଲୁ, ବର୍ତ୍ତମାନ ବନ୍ୟା ପରେ ଆମେ ଜାଗା ଉପରେ ପହଞ୍ଚିଲୁ ଯେ ତାଙ୍କର ଅଭିଯୋଗ ରହିଛି ଯେ ଏପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ରନ୍ଧା ଖାଦ୍ୟ କିମ୍ବା ଚାଉଳ କିମ୍ବା ବି ତାଙ୍କ ପାଖରେ ନାହିଁ, ପହଞ୍ଚି ପାରିଲାନି ଏପର୍ଯ୍ୟନ୍ତ। କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା ହେଉଛି ଯେ କି ତାଙ୍କର ଅଭିଯୋଗ ରହିଛି ଯେ ପ୍ରଶାସନ ତାଙ୍କ ପ୍ରତି କାହିଁକି ନଜର ଦେଉନାହିଁ। ଆସନ୍ତୁ, ଗ୍ରାମବାସୀ ଆମ ମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଭାବରେ କଥା ହେବା।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଶ୍ୟାମସୁନ୍ଦର ବାରିକ, ଡାକ ନାମ ବାବାଜୀ।
ଘର?
ଘର ଧରମପୁର, ଦଶରଥପୁର ବ୍ଲକ, କଇଁଆ ପଞ୍ଚାୟତ।
କ'ଣ ବନ୍ୟା ପରେ ଆପଣ କ'ଣ ଆପଣଙ୍କ ପାଖରେ ସରକାରୀ ସୁବିଧା କ'ଣ ପହଞ୍ଚିଲାଣି?
ସରକାରୀ ସୁବିଧା କିଛି ପହଞ୍ଚିନି। ଥରେ ପହଞ୍ଚିଥିଲା 700 ଗ୍ରାମ ଚୁଡ଼ା ଆଉ ଥରେ 400 ଗ୍ରାମ ଚୁଡ଼ା, ବାସ୍ ସରିଲା, ଆଉ କିଛି ଏପର୍ଯ୍ୟନ୍ତ ନାହିଁ। ଆଉ ଫି ବର୍ଷ କହୁଛନ୍ତି ଘେରି ବନ୍ଧ ହେବ, ଘେରି ବନ୍ଧ ହେବ, ଏପର୍ଯ୍ୟନ୍ତ ଘେରି ବନ୍ଧ ବି କରୁନାହାନ୍ତି ମ୍ୟାଡ଼ାମ୍। ଫି ବର୍ଷ କହୁଛନ୍ତି ଘେରି ବନ୍ଧ ହେବ, ପଥର ଜାପର ହେବ, ଏଇ ଖଣ୍ଡେ କରିଦେଇଥିଲେ ବାସ୍ ସରିଲା। 5 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ଆଉ ପଥର ପଡ଼ୁନାହିଁ କି ଘେରି ବନ୍ଧ ବି ହେଉନାହିଁ। କିଛି ସହାୟତା ଗଭର୍ଣ୍ଣମେଣ୍ଟର ନାହିଁ, ବାସ୍।
ପାଲ କିମ୍ବା
କିଛି ମିଳିନି ଏପର୍ଯ୍ୟନ୍ତ।
କ'ଣ ଆପଣ ଦାବି ରଖିବେ କ'ଣ?
ଦାବି ଘେରିବନ୍ଧଟା ଆମର ଦରକାର ଆଗେ। ଘେରିବନ୍ଧ ହେଲେ ଆମେ ଟିକେ ସୁରକ୍ଷିତ ରହିପାରିବୁ।
ବନ୍ୟା ପାଣି ଯେଉଁ
ଏଇ ଯେଉଁ କୁମ୍ଭୀର ଆସି ଆମ ଦାଣ୍ଡରେ ଗୋଟା କୁକୁରକୁ ନେଇ ପଳେଇଗଲା। ହଁ, ଆମେ ତ ରାତି ଭରି ଚେଇଁକି ଶୋଇ।
କୁମ୍ଭୀର ନେଇଗଲା ଆପଣ ଦେଖିଛନ୍ତି?
ହଁ।
ଆପଣ ଯେଉଁ କହୁଛନ୍ତି ଯେ ଆପଣ ଯେଉଁ ପାଣି ଘେର ଥିଲେ, ପାଣି ଘେରରେ ଆପଣଙ୍କୁ କୌଣସି ସୁବିଧା ଦିଆଯାଇନି?
କିଛି ସୁବିଧା ଦିଆଯାଇନି।
ରନ୍ଧା ଖାଦ୍ୟ?
କିଛି ନାହିଁ।
ଯେଉଁ ଆମର କୁହାଯାଉଛି ଯେ ଧରମପୁର ଗାଁ ପ୍ରାୟ ଲୋକ ଭଲ ରହୁଛି, ସତ ନା ମିଛ?
ସତରେ, ମିଛରେ କାହିଁକି? ମିଛରେ କହିଲେ ଆମକୁ କ'ଣ ଗଭର୍ଣ୍ଣମେଣ୍ଟ କିଛି ଦେଇଦେବ ନା ସତରେ କହିଲେ କିଛି ଦେଇଦେବ?
ବନ୍ୟାରେ ଆପଣ କ'ଣ କ୍ଷତି ହେଇଛି?
ଘରଦ୍ୱାର ଭାଙ୍ଗି ଯାଇଛି।
ଆପଣ ଯେଉଁ ଘର ଦ୍ୱାର ସରପଞ୍ଚ ଭେଟିଲେଣି ଆପଣଙ୍କୁ ଆସି?
ସରପଞ୍ଚ ଆସିନି ଏପର୍ଯ୍ୟନ୍ତ, ସମିତି ବି ଆସିନି।
ସରକାରୀ ପ୍ରଶାସନ ତରଫରୁ କେହି ଲୋକ ଆସିଛନ୍ତି?
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ସରକାର ତ କ'ଣ ଚାହୁଁଛନ୍ତି, କ'ଣ ଦରକାର ଆପଣଙ୍କୁ?
ଆମର ଏଇଟା ଘେରିବନ୍ଧ ଦରକାର। ଘେରିବନ୍ଧ ହେଲେ ଆମେ ଅବଶ୍ୟ କୁମ୍ଭୀର ଦାଉରୁ ରକ୍ଷା ପାଇପାରିବୁ ଟିକେ। ପାଣିଟା ପାଣି ହେଲେ ବି କୁମ୍ଭୀର ଆସିପାରିବନି ନା।
ଯେତେବେଳେ ବନ୍ୟା ସମୟରେ ଆପଣଙ୍କର ଘର ପାଖରେ ପାଣି ହେଇଯାଏ, ଆପଣ କେମିତି କ'ଣ ଚଳନ୍ତି ଏଠି?
ରାତି ଭରି ବସିକି ରହୁ ଆମେ ତିନି ଚାରି ଭାଇ। ଆମେ ପିଣ୍ଡାରେ ଏପଟ ସେପଟ ଖାଲି ବସିକି ଟର୍ଚ୍ଚ ମାରିକି ଦେଖୁ, ଆଉ ପିଲା ଛୁଆ ତାଙ୍କର ଶୋଇଯାଆନ୍ତି ଆଉ
ଆପଣ ଗାଁ ଏଇ ଯେଉଁ ଧରମପୁରବାସୀ କ'ଣ ବି ଗୋପାଳନ ବେଶୀ କରି ଚଳନ୍ତି, କିନ୍ତୁ ସତ କେତେ ଗୋପାଳନ କରି ଆପଣ ଚଳନ୍ତି ମାନେ
କ'ଣ? ଗୋପାଳନ ଚାଷ ଆଉ ଏଇତ ଆମର।
ବନ୍ୟା ଆସିଲା ଯେତେବେଳେ, ବନ୍ୟା ପାଣିର ଏଇ ଟ୍ୟୁବୱେଲର ଅବସ୍ଥା ଆପଣମାନେ ଦେଖୁଛନ୍ତି। ଟ୍ୟୁବୱେଲର ତ ମୋଟା ପାଣି ବାହାରୁଛି ପିଇବା ପାଇଁ। ହେଲେ ମୁଁ ଯାଇ ଜଗନ୍ନାଥ ମନ୍ଦିରରୁ ପାଣି ଅଣ୍ଟିଏ ପାଣିରେ ପଶିକି ଭାର କରି ନିଜେ ଆଣିଛି। ଆଉ ସରକାର ଆମ ଏଇ ଧରମପୁରୀ ବାସୀଙ୍କ ମାନଙ୍କ ପାଇଁ କ'ଣ ଏତେ ଅବହେଳା ରଖୁଛନ୍ତି, ମୁଁ କିଛି ଜାଣିପାରୁନି। ତାପରେ ଦ୍ୱିତୀୟରେ ହେଲା, ସରକାର ତ ସବୁଦିନ ସେଇ ଧରମପୁର ବାସୀମାନେ ମ୍ୟାଡ଼ାମ୍ ହେଉ କି ଆମର ନବୀନ ହେଉ, ତାଙ୍କରି ପଛରେ ସବୁଦିନ ସବୁଦିନ ରହୁଛନ୍ତି। ଆଉ ସରକାର ଇଏ ଧରମପୁର ଗାଁକୁ ଏତେ ଅବହେଳା କାହିଁକି ରଖିଛନ୍ତି, ତା ବି ଆମେ ଜାଣି। ଭୋଟ ତ ସମୟରେ ଆସିଲେ ଭୋଟ ଦିଆହେଉଛି।
କ'ଣ ଅବହେଳିତ ରହିଛନ୍ତି, କ'ଣ ଅବହେଳିତ?
ଆମେ ବହୁତ ଅସୁବିଧାରେ କିଛି ବନ୍ୟା ସ୍ଥଳରେ ବନ୍ୟା ଆଶ୍ରୟ ସବୁଆଡ଼େ ହେଉଛି, କିନ୍ତୁ ଆମ ଇଏ ପଞ୍ଚାୟତର ବନ୍ୟା ଆଶ୍ରୟ କି ବନ୍ୟା ବାତ୍ୟା ଆଶ୍ରୟ କେଉଁଠି ଖଣ୍ଡେ ବି ନାହିଁ। ଦ୍ୱିତୀୟରେ ଆମର ନଈ ସ୍ପର ହେଲା 5 ବର୍ଷ ହେଲା ବ୍ରେକ୍ ହେଇ ରହିଛି। 5 ବର୍ଷ ଅଧା ବାଟ ରହିଛି, ସିଆଡ଼କୁ ଆଉ ସ୍ପର ହବ ହବ ବୋଲି ଏପର୍ଯ୍ୟନ୍ତ ହେଉନି।
ଆଚ୍ଛା, ବନ୍ୟା ସମୟରେ ଆପଣଙ୍କ ପାଖରେ କେହି ପହଞ୍ଚିଥିଲେ?
ବନ୍ୟା ସମୟରେ ଆମ ପାଖକୁ କେହି ଆସିନାହାନ୍ତି।
କୌଣସି ଖାଦ୍ୟ ସାମଗ୍ରୀ?
ଖାଦ୍ୟ ସାମଗ୍ରୀ ଏଇ ଚୁଡ଼ା 700 ଲେଖା ମିଳିଥିଲା।
ରନ୍ଧା ଖାଦ୍ୟ ବ୍ୟବସ୍ଥା ହେଇଥିଲା?
ନାଇଁ ଆଜ୍ଞା, ଆମ ଏଠି ରନ୍ଧା ଖାଦ୍ୟର ବ୍ୟବସ୍ଥା କିଛି।
ବର୍ଷା ପାଣି ଏତେ କେମିତି କ'ଣ ଚଳୁଥିଲେ, କେମିତି କ'ଣ ଖାଉଥିଲେ?
ଆମେ ଦୁଃଖ କଷ୍ଟ ଏଇ ଗାଈ ବାଛୁରୀକୁ ନେଇ, ପିଲା ଛୁଆଙ୍କୁ ନେଇ ଆମେ ଏଇ ଦାଣ୍ଡ ଆମ ବାସିନ୍ଦାରେ ରହିଛୁ ଆଉ।
ଯାହା ଆମେ ଶୁଣିଥିଲୁ ଯେ କି କୁମ୍ଭୀରର ଭୟ ଥିଲା।
କୁମ୍ଭୀର ଆଜ୍ଞା, ଯେତେବେଳେ ପାଞ୍ଚଟାରେ ମୋ କୁକୁରଟା ଖୋଲିଲେନି, ସେ ଗଛ ପାଖରେ କୁମ୍ଭୀରଟି ନେଇଗଲା। କୁକୁରଟି ହେଉଛି ମୋର ପୋଷା କୁକୁର। ମେଡ଼ିକାଲରେ ରହିନି 5 ଦିନ ପର୍ଯ୍ୟନ୍ତ, ମୋ ଖାଇଲାନି, ସେଇଭଳିଆ ଶୋଇକି ରହିଲା। ଆସିନି ଯେଉଁଦିନ ସେଇଦିନ ସେ ଭୋଜନ ଆହାର କଲା ବନ୍ୟା ସମୟରେ।
ବନ୍ୟା ସମୟ ଆପଣଙ୍କୁ ଯେଉଁ ଆଶା କର୍ମୀ କି ଅଙ୍ଗନବାଡ଼ି ଦିଦି ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ପାଇଁ ଆସି ବୁଲିଲେଣି?
ନାଇଁ ଆଜ୍ଞା, କେହି ଆସିନାହାନ୍ତି। କୁକୁର ହେଉଛି ମୋର ପୋଷା କୁକୁର। ବାପ ମା ଚାଲିଗଲେ ଯେତିକି କଷ୍ଟ ନ ହେଇଥିଲା, କୁକୁରଟି ଚାଲିଗଲେ ମୋତେ ବହୁତ କଷ୍ଟ ହେଉଛି। ଗାଁର ଲୋକ ତ ବିଶ୍ୱାସ କଲେନି।
କାହାକୁ କହିମୁ ଆଜ୍ଞା?
ଆପଣଙ୍କ ପଞ୍ଚାୟତରେ ଯେଉଁ ସରପଞ୍ଚ, ଆପଣ ତାଙ୍କୁ ଭୋଟ ଦେଇ ସରପଞ୍ଚ ସେ ଆପଣଙ୍କ ପାଖରେ ପହଞ୍ଚିଲେ?
ଜିତେଇଥିଲୁ ଆଜ୍ଞା। ନା ଆଜ୍ଞା, ସରପଞ୍ଚ ଆସିନାହାନ୍ତି ଆମ ପାଖକୁ।
ଆସିନାହିଁ କି ସମିତି ବି ଆସିନାହାନ୍ତି।
ସମିତି ତ ଆମ ଗାଁର ସମିତି ବି ଯେଉଁଦିନ କୁକୁର ନେଲା ସେଇଦିନ ଫୋନ୍ କରିଥିଲି, ସମିତି ବି ଆସିକି କମ୍ ସେ କମ୍ ଆଟଲିଷ୍ଟ ଦେଖା କରିକି ସାକ୍ଷାତ କରି ଯିବା କଥା, କିନ୍ତୁ ତା ବି ଆସିନାହାନ୍ତି।
ଆପଣଙ୍କ ନାଁଟା କହିଲେ?
ଜୟନ୍ତୀ ବାରିକ।
କ'ଣ ଆପଣ ଯେଉଁ ବର୍ତ୍ତମାନ ବନ୍ୟା ଜଳ ଆସିଥିଲା, ବନ୍ୟା ଜଳ ଛାଡ଼ିଗଲା ପରେ କ'ଣ କେମିତି ଆପଣ ଏଠି ବାସ କରୁଛନ୍ତି?
ସେଇଭଳି ଅସୁବିଧାରେ, ବହୁତ ଅସୁବିଧାରେ ଆମେ ଚଳୁଛୁ। ଏପର୍ଯ୍ୟନ୍ତ କିଛି ଆମକୁ ରନ୍ଧା ଖାଦ୍ୟ କି ପାଣି ଫୁଟେଇକି ସେଇ ପାଣି ପିଉଛୁ। 2 ଦିନ ପରେ ବି ଆମକୁ ଗୋଟେ ଡଙ୍ଗା ମିଳିଲା କିମ୍ଭୀର ଆସିକି ଆଗ ପାଣିର, ଏ ପଛ ପାଣିରେ କିଛି ଡଙ୍ଗା ଫଙ୍ଗା କୌଣସି କିଛି ଦେଇନାହାନ୍ତି। ଆମେ ସେଇ ପାଣିକି ଫୁଟେଇକି ପିଉଛୁ। ଆଉ ଚୁଡ଼ା 700 400 ଚୁଡ଼ା ଦେଇଛନ୍ତି, 50 ଗ୍ରାମ ଗୁଡ଼ ଦେଇଛନ୍ତି। ଆଉ ଆମକୁ ଏପର୍ଯ୍ୟନ୍ତ କହିଲେ 15 ଦିନ ପାଇଁ ଚାଉଳ ଆସିଛି, ଚାଉଳ ରିଲିଫ ଆସିଛି, ଚାଉଳ ବି ଦେଲେନି କି ରନ୍ଧା ଖାଦ୍ୟ ବି ଆମକୁ ଦେଲେନି। ଆମେ କି ଦୁଃଖ କଷ୍ଟରେ ଏଇମାନଙ୍କ ସେଇଭଳି ଆମେ ପଡ଼ିକି ରହିଛୁ। ଆଉ କ'ଣ କରିମୁ? ଯେଉଁ ଯେତେବେଳେ ଯାହାକୁ ସରପଞ୍ଚ ସମିତି ଏମାନେ କେହି ଆମ ଦୁଆରକୁ ଆସିନାହାନ୍ତି। ତାଙ୍କୁ ଜଣେଇଲେ ବି ସେ କହୁଛନ୍ତି ଆମେ କ'ଣ କରିମୁ, ସିଆଡ଼ୁ ସିନା ଆସିଲେ ତୁମକୁ ଦେମୁ, ସିଆଡ଼ୁ ତ ଆସୁନି, ଆମେ କେଉଁଠୁ ଆଣିକି ତୁମକୁ ଦେମୁ? ଏପର୍ଯ୍ୟନ୍ତ ଆମ ଘର ଦ୍ୱାର ଭାସି ଭାଙ୍ଗି ତୁଟି ଯାଇଛି, ଆମେ ତଳେ ବି ଶୋଉଛୁ, ଖଣ୍ଡେ ପାଲ ବି ଏପର୍ଯ୍ୟନ୍ତ ଆମକୁ ମିଳିନି କି ଇନକ୍ୱାରି ବି ଏପର୍ଯ୍ୟନ୍ତ ଆମ ଦୁଆରକୁ ଆସିନି। ଆଉ ଏଇଭଳି ଅସୁବିଧାରେ ଆମେ ଚଳିଲା ଭିତରେ ଯେଉଁ 500 ଟଙ୍କା ଆଉ 300 ନାଇଁ 50 କେଜି ଚାଉଳ ଆମକୁ ଯେତେବେଳେ କହିଲେ ତୁମ ଖାତାରେ ନାଁ ନାହିଁ, କଟିଯାଇଛି, ଆମେ ଯାଇକି BDO ପାଖରେ ଯେତେବେଳେ ପହଞ୍ଚିନି, କଲେକ୍ଟର ପାଖରେ, କଲେକ୍ଟର କହିଲେ ଯେ ହଁ ତୁମେ ଯାଅ, ମୁଁ ତୁମ ପାଇଁ ଦେଉଛି, ପଠଉଛି। ପୁଣି ଆମେ ଯାଇକି ଅଭିଯୋଗ କଲା ଭିତରେ ସେ ସେଇଠୁ ଆମକୁ କ'ଣ କଲେ, ସରପଞ୍ଚ ପାଲ ଖଣ୍ଡେ ଆଉ 25 କିଲୋ ଲେଖା ଚାଉଳ କାଟିକି ଦେଲା ଆଉ 500 ଟଙ୍କା ଦେଲା। ଆଗ ଇଏରେ ଆମେ ଯାଇକି କହିବା ସତ୍ତ୍ୱେ ସେ ଦେଲେ। କାହିଁକି ଆମକୁ ଏମିତି ଆପଣ କରୁଛନ୍ତି, ଆମେ କିଛି ବୁଝିପାରୁନୁ। ଆମେ ହର ବର୍ଷ ଆମେ ଗୋଟେ ନାଗରିକ ତୁମକୁ ଭୋଟ ଦେଇ ଚାଲିଛୁ, ଭୋଟ ଦେଲା ଭିତରେ ବି ଆମକୁ ତୁମେ ହଇରାଣ କରୁଛ, ଏଇଟା କ'ଣ ଭଲ କରୁଛ?
ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଆସିଥିଲେ ଆପଣଙ୍କ ଅଞ୍ଚଳକୁ?
ନା, ଆସିଥିଲା ସେ ସଡ଼କରେ ମ୍ୟାଡ଼ାମ୍ ପଳେଇଲେ ବି ଦିନେ ମ୍ୟାଡ଼ାମ୍ ଆମ ଦୁଆରକୁ, ଆମର କେଉଁ ଭଳି ଅସୁବିଧାରେ ଆମେ ଚଳୁଛୁ, ଦିନେ ମ୍ୟାଡ଼ାମ୍ ଆମ ଦୁଆରକୁ ଆସିନାହାନ୍ତି କି ଦିନେ ବି କହିନାହାନ୍ତି କିଭଳି ଅସୁବିଧାରେ ସେ ଚଳୁଛନ୍ତି। ଯେଉଁ ଟିଏଲ୍ ଖଣ୍ଡେ ଦେଇଥିଲେ ସେ ଟିଏଲ୍ରୁ ସୁଦ୍ଧା ପଙ୍କ ପାଣି ଆମେ ପିଇ ପାରୁନୁ, ଏଇ ଜଳକୁ ଫୁଟେଇକି ଆମେ ପିଉଛୁ।
ଆପଣଙ୍କ ଯିଏ ସରପଞ୍ଚ ଅଛନ୍ତି ବର୍ତ୍ତମାନ ପଞ୍ଚାୟତରେ, ଏ ଅଭିଯୋଗ ତାଙ୍କ ପାଖରେ କରିଥିଲେ?
ଅଭିଯୋଗ ଆମେ ଫୋନ୍ ଦ୍ୱାରା ତାଙ୍କୁ କରିଥିଲୁ। ଆମେ ତ ପାଣିରେ ପେଟେ ପେଟେ ପାଣି ଆମ ଦୁଆରେ ତ କିମିରେ ଶୋଇଲା। ଆମେ ତ ଆମ ଜୀବନଟାକୁ ବଞ୍ଚେଇମୁ ନା ସରପଞ୍ଚ ପାଖକୁ ଯିମୁ?
ଆଚ୍ଛା, ବନ୍ୟା ଛାଡ଼ିଗଲା ପରେ ସରପଞ୍ଚ
ନା, କେହି ଆସିନାହାନ୍ତି। ବନ୍ୟା ଛାଡ଼ିଗଲା ପରେ ସରପଞ୍ଚ ସମିତି।
ଯାଜପୁର ଦଶରଥପୁର ବ୍ଲକରୁ ଚିତ୍ତରଞ୍ଜନ ମଲ୍ଲିକ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।